ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ ସାର୍ଙ୍କ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନରେ ପରୀକ୍ଷା କରାଇବାକୁ ନେଇ ସପ୍ତମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଘର ଭିତରକୁ ଡାକିଲେ ଏବଂ ଜୋର ଜବରଦସ୍ତି ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ଅଭିଯୋଗରେ ଟ୍ୟୁସନ ସାର୍ଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ତୋଟା ଗାଁର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସେହି ଗାଁର ଲିଙ୍ଗରାଜ ମୁଦୁଲି ନାମକ ଜଣେ ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ଏବେ ତାଙ୍କ ଦାଦା ଥାନାରେ ଅଭିଯୋଗ କରିଛନ୍ତି, ଯେଉଁ କାରଣରୁ ଟ୍ୟୁସନ ସାର୍ଙ୍କୁ ଏବେ ଗିରଫ କରିଛି ପୋଲିସ। ଲିଙ୍ଗରାଜ ଛାତ୍ରୀ ଜଣଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ଦେବ ବୋଲି କହି କ୍ଲାସରୁମ୍କୁ ଡାକି ନେଇଥିଲା, ଆଉ ସେଠାରେ ଅନ୍ଧାରର ସୁଯୋଗ ନେଇ କରିଥିଲା ଦୁଷ୍କର୍ମ। ଏପରିକି ଏ ସମ୍ପର୍କରେ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ଟ୍ୟୁସନ ସାର୍ ଜଣକ।
5 ତାରିଖର ଏଇ ଘଟଣା। ଝିଅ କହିଲା ମୁଁ ଆଉ ଟ୍ୟୁସନକୁ ଯିବିନି। ତ ପଚାରିବା ଭିତରେ କହିଲା ସାର୍ ମୋତେ ଏମିତି ଏମିତି କରିଛନ୍ତି ଟ୍ୟୁସନ୍ ସାର୍। ତାକୁ ଯେତେବେଳେ ପଚାରିଲୁ, ସେ ଟୋକାକୁ ଡାକିଲୁ, ଟ୍ୟୁସନ୍ ସାର୍କୁ ପଚାରିଲୁ, ସେ କହିଲା ଗାଲିମାଲ ଠେଲିଲା। ତାକୁ ବାନ୍ଧିକି ଯେମିତି କହିଲି ବାନ୍ଧିକି ବାଡ଼େଇବି ବୋଲି, ସେ କହିଲା ହଁ ସବୁ ସତ କଥା।
କଣ କହିଲା?
କହିଲା ମୁଁ ହଁ ରେପ୍ କରିଛି।
ତାପରେ?
ତାପରେ ତାକୁ ଥାନାରେ ଆଣିକି ଦେଇଛୁ, ଥାନା ଯାହା ବିଚାର କରିବେ।
ତେବେ ଏହାର କିଛିଦିନ ପରେ ଛାତ୍ରୀ ଜଣକ ପୁଣି ଥରେ ଟ୍ୟୁସନ ଯିବାକୁ ମନା କରିବାରୁ ପରିବାର ଲୋକେ ଏହାର କାରଣ ପଚାରି ବୁଝିଥିଲେ, ଆଉ ଏହାପରେ ସବୁ ସତ ଓଗାଳି ଦେଇଥିଲେ ସପ୍ତମ ଶ୍ରେଣୀ ଛାତ୍ରୀ ଜଣକ। ପରେ ଟ୍ୟୁସନ ସାର୍ଙ୍କୁ ଡକାଇ ପଚାରିବାରୁ ସତ ମାନିନଥିଲେ ଏବଂ ପରେ ନିଜ ଦୋଷ ସ୍ୱୀକାର କରିବା ସହ ଏବେ ପୋଲିସ ଗିରଫ କରିଛି। ଛାତ୍ରୀ ଜଣଙ୍କ ମାଙ୍କ ଅଭିଯୋଗ ଅନୁସାରେ ନାଚୁଣୀ ଥାନାରେ 327/24ରେ ଏକ ମାମଲା ରୁଜୁ କରି ଟ୍ୟୁସନ ସାର୍ଙ୍କୁ ନାଚୁଣୀ ପୋଲିସ ଗିରଫ କରିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।